ବାହାଘର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବଜାର ଉପରେ ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ନିଆରା ଢଙ୍ଗରେ ବିଜେଡି ଓ ବିଜେପିର ବାହାଘର ସମ୍ପନ୍ନ ହୋଇଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ପିଡ଼ିକାଙ୍କ ପରିଚାଳନାରେ ବିଜେଡିକୁ କନ୍ୟା କରାଯାଇଥିବା ବେଳେ ବିଜେପିକୁ ବର ଭାବେ ସଜାଯାଇଥିଲା। ଏଥିରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକାଙ୍କ ସମେତ ବନ୍ଧୁଗାଁ, ନାରାୟଣପାଟଣା, ଦଶମନ୍ତପୁର ଓ ଲକ୍ଷ୍ମୀପୁର ବ୍ଲକର ଶତାଧିକ କଂଗ୍ରେସ କର୍ମୀଙ୍କ ସହ ବ୍ଲକସ୍ତରୀୟ ନେତା ଉପସ୍ଥିତ ରହିଥିଲେ। ସାଂସଦ ଶ୍ରୀ ଉଲାକାଙ୍କୁ ଘଡ଼ବନ୍ଧ ତଟଠାରୁ କଂଗ୍ରେସ କର୍ମୀ ବାଜା ଓ ଢେମସା ନାଚ ମାଧ୍ୟମରେ ସ୍ୱାଗତ କରି ଆଣିଥିଲେ। ବାହାଘରରେ ବାଜାବାଣ ଦ୍ୱାରା ରୋଷାନି କରାଯାଇଥିବା ବେଳେ କନ୍ୟା ପୁଟୁଳି ଧରି ବେଦୀରେ ପହଞ୍ଚିଥିଲେ ବରପାର୍ଟି। ଏହା ଏକ ରାଜନୈତିକ ବାହାଘର ହୋଇଥିବା ବେଳେ ସାଂସଦ ଶ୍ରୀ ଉଲାକା କହିଛନ୍ତି କି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ବିଜେଡି ସମର୍ଥନ ଜଣାଇବା ପରେ ଏମାନଙ୍କର ସମ୍ପର୍କ ବର୍ତ୍ତମାନ ପଦାରେ ପଡ଼ିଛି। ଆଗରୁ ଏମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ତେଣୁ ସେ ଲୁଚାଛୁପା ସମ୍ପର୍କରୁ ଆମେ ତାଙ୍କୁ କାଢ଼ି ବର୍ତ୍ତମାନ ବାହା ହୋଇ ବୈବାହିକ ଜୀବନ ଆରମ୍ଭ କରିବା ପାଇଁ ତାଙ୍କୁ ସୁଯୋଗ ଦେଲୁ ବୋଲି ଶ୍ରୀଯୁକ୍ତ ଉଲାକା କହିଛନ୍ତି।
କଥା।
ଦେଖନ୍ତୁ, ବିଜେଡ଼ି ବିଜେପି ତାଙ୍କେ ଏକ, ତାଙ୍କେ ମାନେ ମିଳିତ ଭାବରେ ଓଡ଼ିଶାକୁ କେମିତି ହରିଲୁଟ କରିବେ, ସେଇ ପାଇଁ ତାଙ୍କେ ପ୍ରୟାସ ଚାଲି ଆସିଛନ୍ତି। ଏଇଠି ତାଙ୍କେ ସେଇଠି ଡ୍ରାମା କରନ୍ତି କି ଆମେ ଲଢ଼ୁଛୁ ଜଣେ ଦୁଇ ଜଣ ସହିତ। ଏବେ ଆପଣ ଦେଖିବେ, ରାଜ୍ୟସଭାର ଯେଉଁ ଗୋଟେ ବାହାରିଲା, ଅଶ୍ୱିନୀ ବୈଷ୍ଣବ ବିଜେପି ପାର୍ଟିରୁ ପକେଇଲେ, ଗୋଟେ ମିନିଟ୍ ସାଙ୍ଗେ ସାଙ୍ଗେ ନବୀନ ବାବୁ କହିଲେ, "We are supporting Ashwini Vaishnaw for the larger interest of Odisha." କ'ଣ ଲାର୍ଜର ଇଣ୍ଟରେଷ୍ଟ? ସ୍ପେଶାଲ ପ୍ୟାକେଜ ମିଳିଛି ଓଡ଼ିଶାକୁ ନା କ'ଣ କିଛି ସ୍ପେଶାଲ ଟ୍ରେନ୍ ମିଳାହେଇଛି? ଲେଜିସ୍ଲେଟିଭ୍ କାଉନସିଲ୍ ପାଇଁ କୁହାଯାଇଥିଲା, କ'ଣ ମିଳା ହେଇଛି? କିଛି ମିଳା ହେଇନି। ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଚିଟଫଣ୍ଡ ସ୍କାମ୍ ହଉ କି ମାଇନିଂ ସ୍କାମ୍ ହଉ, ଯେତେ ସ୍କାମ୍ ହେଉଛି, ବିଜେପିର ସିବିଆଇ, ଇଡି, IT କ'ଣ ଓଡ଼ିଶାରେ ଆସୁଛନ୍ତି? ଜମା ଆସୁନାହାନ୍ତି। ବିଜେଡ଼ି ପୁଣି ତାଙ୍କ ବିଜେପିର ସବୁ ବିଲ୍କୁ ଅନକଣ୍ଡିସନାଲ ସପୋର୍ଟ କରୁଛନ୍ତି। ଯଦି ଆପଣ ଏଇ କରି ଆସୁଛନ୍ତି, ତାହେଲେ ଗୋଟେ ମେଣ୍ଟରେ ଆସିଯାଆନ୍ତୁ। ଆଙ୍କେ ଯେଉଁ ଲିଭ୍ ଇନ୍ ରିଲେସନରେ ଥିଲେ ଦୀର୍ଘ ବର୍ଷ ଦେଇକିନା, କଂଗ୍ରେସ ପାର୍ଟି ତାଙ୍କେ ବିଧି ବ୍ୟବସ୍ଥାରେ ତାଙ୍କ ବାହାଘର ସମ୍ପୂର୍ଣ୍ଣ କରି ତାଙ୍କୁ ଆଜି ଲୋକଲୋଚନ ସାମ୍ନାରେ ଆଣିଲେ। କିଛି ଡରିବାର ନାହିଁ। ଆପଣ ଯେଉଁ ହରିଲୁଟ କରୁଛନ୍ତି ଆଉ ଯେଉଁ ମିଳିତ ଭାବେ ହରିଲୁଟ କରୁଛନ୍ତି, ଲୋକ ପାଖେ ପହଞ୍ଚିବୁ। ଲୋକ ଜାଣି ସାରିଲେନି। 2024 ଠିକ୍ ସଚେତ ଜବାବ।
ଏ ବାହାଘରଟା ଗୋଟେ କଂଗ୍ରେସର ରାଜନୀତି ବୋଲି କହୁଛନ୍ତି ସାର୍, କ'ଣ ଏ କହିବେ ସାର୍?
କଂଗ୍ରେସ ରାଜନୀତି ନାହିଁ, ଏଇଟା ହେଉଛି ଲୋକ ସ୍ୱାର୍ଥ ପାଇଁ। ଆମେ ଜଣାଇବାକୁ ଚାହୁଁଛୁ କି ବିଜେପି ଆଉ ବିଜେଡ଼ି କ'ଣ କରୁଛନ୍ତି। ଓଡ଼ିଶାର ଉନ୍ନତି ହେଉନି। 30 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ବାହାରେ ଯାଉଛନ୍ତି। 30ଟା ତାମିଲନାଡ଼ୁ ଲୋକ ଆସିକିନା ଏଇଠି ଆମ ଖଣି ଭଣି ସବୁ ଏଇଠି ହରିଲୁଟ କରୁଛନ୍ତି। ଏଇଟା କେତେ ନ୍ୟାୟ? ନିହାତି ଭାବେ ଆମ ଶିକ୍ଷା କ୍ଷେତ୍ର ହଉ, ଆମ ହେଲ୍ଥ ସେକ୍ଟର ହଉ, ଟୁରିଜମ ସେକ୍ଟର ହଉ, ସବୁ ସେକ୍ଟରରେ ପଛୁଆ ଅଛୁ। ଆଣ୍ଡ ଏଇଟା ବିଜେପି ବିଜେଡ଼ି ତାଙ୍କର ଡବଲ ଇଞ୍ଜିନ୍ ସରକାର ଚାଲିଛି, ମାତ୍ର ଏଇଟା କହୁନାହାନ୍ତି କାହିଁକି? ସେଇଟା ଏକ୍ସପୋଜ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।